ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କ୍ୟାବିନେଟ୍ରେ 13 ନିଷ୍ପତ୍ତିରେ ଲାଗିଲା ମୋହର, ବଦଳିଲା 70 ବର୍ଷର ଆଇନ, ଚାଷୀ ପାଇଁ ଏକକ ବଜାର। ଭାରତୀୟ ବୈଜ୍ଞାନିକଙ୍କ ନୂଆ ଜଳବାୟୁ ମଡେଲ ବନ୍ୟା ପୂର୍ବରୁ ଦେବ ସୂଚନା। ଓଡ଼ିଶାରେ ହେବ ତିନୋଟି ଆଣବିକ ଶକ୍ତି ପ୍ରକଳ୍ପ, ଆଗ୍ରହ ଦେଖାଇଲା ଟାଟା, ଏନ୍ଟିପିସି, ଜିନ୍ଦଲ। 15 ଜୁଲାଇରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ। ରୁଷ ତେଲ ଉପରୁ ପ୍ରତିବନ୍ଧକ କୋହଳ କଲା ଆମେରିକା, 500% ବଦଳରେ ଏବେ ଲାଗିବ 100% ଶୁଳ୍କ। ଭାରତରେ ପାରକ୍ୱେଟ୍ ବ୍ୟାନ୍, ବନ୍ଧୁତ୍ୱର ହାତ ବଢ଼ାଇଲା ରୁଷ, ଆକାଶରେ ବୁଲିବ ଅମୋଘ ଅସ୍ତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକାଶ ପଥରେ ଦୌଡ଼ିବ ଗାଁ, ଚକାଚକ ହେବ ଗମନାଗମନ, ନଦୀ ନାଳ ଆରପାଖରେ ବିଚ୍ଛିନ୍ନ ହୋଇଥିବା ଗାଁକୁ ଯୋଡ଼ିବ ସେତୁ ବନ୍ଧନ। ଆଗାମୀ 5 ବର୍ଷରେ ଗ୍ରାମୀଣ ସଡ଼କ ଯୋଗାଯୋଗର ଦ୍ରୁତ ରୂପାନ୍ତରଣ ଆଣିବେ। ନୂଆ ସଡ଼କ ନିର୍ମାଣ ସହିତ ପୁରୁଣାର ପୁନରୁଦ୍ଧାର ହେବ। ଆଗାମୀ 5 ବର୍ଷରେ ପ୍ରାୟ 32,067 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆଗାମୀ 5 ବର୍ଷରେ 4,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 4607 କିଲୋମିଟର ନୂଆ ରାସ୍ତା ନିର୍ମାଣ ସହିତ 115 କିଲୋମିଟର ନିର୍ମାଣାଧୀନ ରାସ୍ତା କାମ ସରିବ। 2025-26ରୁ 2029-30 ବର୍ଷରେ 5750 କୋଟି ଟଙ୍କା ବ୍ୟୟବରାଦ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏଥିରେ 17,500 କିଲୋମିଟର ରାସ୍ତା ନିର୍ମାଣ ସହିତ ଚାଲୁଥିବା ପ୍ରକଳ୍ପ ଜାରି ରହିବ। ଜାତୀୟ ଜଳବିଜ୍ଞାନ ସଂସ୍ଥାନ ରୁରୁକିର ବୈଜ୍ଞାନିକମାନେ ଜଳବାୟୁ ମଡେଲ ବନ୍ୟା ପୂର୍ବରୁ ସୂଚନା ଦେବା ପାଇଁ ଏକ ମଡେଲ ପ୍ରସ୍ତୁତ କରିଛନ୍ତି। 1979ରୁ 2014 ପର୍ଯ୍ୟନ୍ତ ଅର୍ଥାତ୍ 36 ବର୍ଷର ପାଣିପାଗ ରେକର୍ଡ ଆଧାରରେ ଏହାକୁ ପ୍ରସ୍ତୁତ କରାଯାଇଛି। ସୁପର କମ୍ପ୍ୟୁଟର ସାହାଯ୍ୟରେ ପ୍ରସ୍ତୁତ ଏହି ମଡେଲର ରିଜୁଲେସନ 9 କିଲୋମିଟର, ଅର୍ଥାତ୍ ପ୍ରତି 9 କିଲୋମିଟର ଅଞ୍ଚଳର ଅଲଗା ଅଲଗା ପାଣିପାଗକୁ ଏହା ବୁଝିପାରେ। ନୂଆ ମଡେଲ ପ୍ରତି 9 କିଲୋମିଟର ଅଞ୍ଚଳରେ ଭିନ୍ନ ଭିନ୍ନ ବିଶ୍ଳେଷଣ କରିବ। ଆଗାମୀ ଦିନରେ ଏଭଳି ମଡେଲ ପାଣିପାଗ ଭବିଷ୍ୟବାଣୀକୁ ଆହୁରି ଅଧିକ ଭରସାଯୋଗ୍ୟ କରିପାରିବ। ଶକ୍ତି ଚାହିଦା ପୂରଣ କରିବା ଦିଗରେ କ୍ଷୁଦ୍ର ଆଣବିକ ଶକ୍ତି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ଓଡ଼ିଶାରେ ଏଭଳି ପ୍ରକଳ୍ପ ସ୍ଥାପନ କରିବାକୁ ବିଭିନ୍ନ ସଂସ୍ଥା ଆଗ୍ରହ ଦେଖାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ତିନିଟି ପ୍ରମୁଖ ସଂସ୍ଥା ଟାଟା ପାୱାର, ଏନ୍ଟିପିସି ଏବଂ ନବୀନ ଜିନ୍ଦଲଙ୍କ ଗ୍ରୁପ୍ ରାଜ୍ୟର କ୍ଷୁଦ୍ର ଆଣବିକ ରିଆକ୍ଟର ଆଧାରିତ ପ୍ରକଳ୍ପ ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିଛିଦିନ ପୂର୍ବେ ଟାଟା ପାୱାର ପକ୍ଷରୁ କୁହାଯାଇଥିଲା ଯେ 220 ମେଗାୱାଟ ବିଶିଷ୍ଟ କ୍ଷୁଦ୍ର ମଡୁଲାର ରିଆକ୍ଟର ସ୍ଥାପନ କରିବା ପାଇଁ ଏହା Nuclear Power Corporation of India ସହିତ ସହଯୋଗିତା କରିଛି। 2026-27 ଆର୍ଥିକ ବର୍ଷ ପାଇଁ ଆସନ୍ତା 15 ଜୁଲାଇରୁ ଆରମ୍ଭ ହୋଇ 14 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ଓଡ଼ିଶା ଟୁରିଜିମ୍ ଏବଂ ଆଇଆର୍ସିଟିସିର ସହଯୋଗରେ ଚଳିତ ବର୍ଷ ବରିଷ୍ଠ ନାଗରିକମାନଙ୍କୁ ବାରାଣସୀ, ଅଯୋଧ୍ୟା, ରାମେଶ୍ୱରମ, ମଦୁରାଇ ଏବଂ ହରିଦ୍ୱାର, ଋଷିକେଶ ଭଳି ପବିତ୍ର ତୀର୍ଥସ୍ଥଳ ଭ୍ରମଣର ସୁଯୋଗ ପ୍ରଦାନ କରାଯିବ। ଯାତ୍ରା ସମୟରେ ପରିବହନ, ରହଣି, ଖାଦ୍ୟପେୟ, ଯାତ୍ରୀ ବୀମା ଓ ଚିକିତ୍ସା ଆଦି ବ୍ୟବସ୍ଥା କରାଯିବ। ଏହି ଯୋଜନା ଆରମ୍ଭ ହେବା ଦିନଠୁ ଏପର୍ଯ୍ୟନ୍ତ 45,555ରୁ ଅଧିକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଲାଭ ଉଠାଇ ଭାରତର ବିଭିନ୍ନ ପ୍ରସିଦ୍ଧ ତୀର୍ଥସ୍ଥଳୀ ଦର୍ଶନ କରିଛନ୍ତି। ଯୋଗ୍ୟ ବରିଷ୍ଠ ନାଗରିକମାନେ ୱେବସାଇଟ୍ yatra.odisha.government.in ମାଧ୍ୟମରେ ଅନଲାଇନରେ କିମ୍ବା ମାର୍ଗଦର୍ଶିକା ଅନୁଯାୟୀ ନିର୍ଦ୍ଧାରିତ ଅଫଲାଇନ୍ ମୋଡ୍ ମାଧ୍ୟମରେ ସେମାନଙ୍କର ଆବେଦନପତ୍ର ଦାଖଲ କରିପାରିବେ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆମେରିକା ପକ୍ଷରୁ ଏକ ବଡ଼ ଖବର ଆସୁଛି ସାମ୍ନାକୁ। ରୁଷଠୁ ଶସ୍ତାରେ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସଂସଦରେ ଆସିଥିବା ବିଲ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ପ୍ରସ୍ତାବିତ 500% ଟାରିଫକୁ ଏବେ ହ୍ରାସ କରାଯାଇ ସର୍ବାଧିକ 100% କରିବାକୁ ସଂଶୋଧିତ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ନୂତନ ପରିବର୍ତ୍ତନ ପରେ ଭାରତ ଓ ଚୀନ ଭଳି ପ୍ରମୁଖ ତେଲ ଆମଦାନୀକାରୀ ଦେଶଗୁଡ଼ିକୁ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଅନୁମାନ କରାଯାଉଛି। ଭାରତ ସରକାର ଦେଶରେ ତୃଣନାଶକ ବିଷ ପାରାକ୍ୱେଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତ ବିଜ୍ଞପ୍ତି ଜାରି କରାଯାଇଛି। କୀଟନାଶକ ଆଇନ 1968ର ଧାରା 27 ଅଧୀନରେ ପାରାକ୍ୱେଟ୍ ଡାଇକ୍ଲୋରାଇଡ୍ ରପ୍ତାନୀ, ପ୍ରସ୍ତୁତ, ବିକ୍ରି, ପରିବହନ, ବଣ୍ଟନ ଓ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବିଶ୍ୱର 70ରୁ ଅଧିକ ଦେଶରେ ଏ ବିଷ ବ୍ୟବହାର ନିଷିଦ୍ଧ ହୋଇସାରିଛି। ଏ ନିର୍ଦ୍ଦେଶକୁ କଠୋର ଭାବରେ କାର୍ଯ୍ୟକାରୀ କରିବା, ଅଚାନକ ଚଢ଼ାଉ କରିବା ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ ସିଧାସଳଖ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛନ୍ତି। ଭାରତର ସୁଦର୍ଶନ ଚକ୍ର ପ୍ରୋଜେକ୍ଟ ପାଇଁ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ସବୁଠୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-500 ଉପରେ ବେସ୍ ଟେକ୍ନୋଲୋଜି ବିକଶିତ କରିବା ପାଇଁ ମସ୍କୋ ଦିଲ୍ଲୀ ସହିତ କାମ କରିବାକୁ ଇଚ୍ଛା ପ୍ରକାଶ କରିଛି। ରୁଷୀୟ ସୂତ୍ରକୁ ଉଦ୍ଧୃତ କରି ଆଇଡିଆର୍ଡବ୍ଲ୍ୟୁ ଦ୍ୱାରା ଏ ସୂଚନା ପ୍ରଦାନ କରାଯାଇଛି। ୟୁକ୍ରେନ୍ ଯୁଦ୍ଧରେ ଫସିଥିବା କାରଣରୁ କାର୍ଯ୍ୟକ୍ଷମ ଆବଶ୍ୟକତା ଦର୍ଶାଇ ରୁଷ ପୂର୍ବରୁ ଭାରତକୁ S-500 ବିକ୍ରୟକୁ ଅନୁମୋଦନ କରିବାକୁ ମନା କରିଦେଇଥିଲା। S-500 ବିକ୍ରୟ କରିବା ପରିବର୍ତ୍ତେ ରୁଷ ଏବେ ଭାରତକୁ ସୁଦର୍ଶନ ଚକ୍ର ପାଇଁ ମିଳିତ ଭାବରେ S-500 ସମ୍ବନ୍ଧୀୟ କ୍ଷମତା ବିକାଶ କରିବାକୁ ପ୍ରସ୍ତାବ ଦେଇଛି। S-500 technology ସହିତ ଭାରତ ବିମାନ, କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ଅଟକାଇବାର କ୍ଷମତା ରଖିବ ଏବଂ ଏହାଦ୍ୱାରା ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ମଧ୍ୟ ଅଟକାଇବାରେ ସକ୍ଷମ ହେବ।
It's all of your business. Business breaking.